ହରିଣ ଓ ଛେଳି ଦୁହେଁ ବହୁତ ଭଲ ସାଙ୍ଗ ଥିଲେ। ଥରେ ଛେଳିକୁ ହରିଣ କହିଲା,
ଛେଳି ଭାଇ, ଚାଲୁନ କାଲି ମୋ ମାମୁଁ ଘର ଯାଇ ବୁଲି ଆସିବା।
ଛେଳି କହିଲା,
ଯିବା ଯେ, ହେଲେ ଶୀଘ୍ର ଶୀଘ୍ର ପଳେଇ ଆସିବା। ତୋ ମାମୁଁ ଘରକୁ ଯିବା ବାଟରେ ଜଙ୍ଗଲ ପଡୁଛି। ସେ ଜଙ୍ଗଲରେ ଭୂତ ପ୍ରେତ ରହୁଛନ୍ତି। ତେଣୁ ଆମେ ସନ୍ଧ୍ୟା ହେବା ପୂର୍ବରୁ ପଳାଇ ଆସିବା, ବୁଝିଲୁ ନା ନାହିଁ?
ଛେଳିର କଥା ଶୁଣି ହରିଣ କହିଲା,
ହଉ ହଉ ହଉ, ତୁ ଯଦି କହୁଛୁ ତାହେଲେ ଆମେ ସନ୍ଧ୍ୟା ପୂର୍ବରୁ ପଳାଇ ଆସିବା, ହେଲା? ଆମେ କାଲି ପୁରା ଭୋରୁ ଭୋରୁ ପଳେଇବା, ନା କଣ କହୁଛୁ?
ତା ପରଦିନ ସକାଳେ ଦୁହେଁ ମାମୁଁ ଘର ଯିବାକୁ ବାହାରି ପଡ଼ିଲେ। ତାପରେ ଦୁହେଁ ଯାଇ ହରିଣର ମାମୁଁ ଘରେ ପହଞ୍ଚିଗଲେ। ହରିଣ ଓ ଛେଳିକୁ ଦେଖି ମାମୁଁ ବହୁତ ଖୁସି ହୋଇଗଲେ।
ଆରେ, ତମ ଦୁଇ ଜଣଙ୍କର ଏତେ ଦିନ ପରେ ମୋ କଥା ମନ ପଡ଼ିଲା। ହଉ ହଉ, ଆସ ଆସ। ତମେମାନେ ଖାଇଛ ତ?
ତାପରେ ଦୁହେଁ ମାମୁଁ ଘରେ ବହୁତ ମଜାମସ୍ତି କଲେ ଓ ମାମୁଁ ଘରେ ଥିବା ଠେକୁଆ ସହିତ ବହୁତ ଖେଳିଲେ। ଏମିତି ଖେଳୁ ଖେଳୁ ଦିନ 4ଟା ବାଜିଗଲା।
ଆରେ ଛେଳି ଭାଇ, ଚାଲ ଚାଲ, ଜଲ୍ଦି ଚାଲ। ଦିନ ଆସି 4ଟା ବାଜିଲାଣି। ଯଦି ଡେରି ହବ ତାହେଲେ ସନ୍ଧ୍ୟା ହେଇଯିବ। ସନ୍ଧ୍ୟା ହେଲେ ଆମେ ଜଙ୍ଗଲ ଦେଇ ଯାଇପାରିବାନି। ଚାଲ ଚାଲ, ଜଲ୍ଦି ଚାଲ। ଆମକୁ ସନ୍ଧ୍ୟା ପୂର୍ବରୁ ଯେମିତି ବି ହଉ ଆମ ଘରେ ପହଞ୍ଚିବାକୁ ପଡିବ, ବୁଝୁଛ ନା ନାହିଁ?
ହରିଣର କଥା ଶୁଣି ଛେଳି କହିଲା,
ହଁ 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 ହଁ, ତମେ ଠିକ କହୁଛ ହରିଣ ଭାଇ। ଠେକୁଆ ଭାଇ, ଆମେ ଯାଉଛୁ। ପୁଣି କେବେ ଆସିଲେ ତମ ସହିତ ଖେଳିବୁ, ହେଲା? ଆମର ସେପଟେ ଡେରି ହେଲାଣି।
ତାପରେ ଦୁହେଁ ମାମୁଁଙ୍କଠୁ ବିଦାୟ ନେଇ ଆଗକୁ ଆଗକୁ ଚାଲିଲେ। ଏମିତି କିଛି ବାଟ ଗଲା ପରେ ଜଙ୍ଗଲ ପଡ଼ିଲା।
ହରିଣ ଭାଇ, ଏ ଜଙ୍ଗଲ ହେଉଛି ବହୁତ ଖତରନାକ ଜଙ୍ଗଲ। ଆମେ ସନ୍ଧ୍ୟା ହେବା ପୂର୍ବରୁ ଏ ଜଙ୍ଗଲ ପାର ହେଇଯିବା, ବୁଝୁଛ ନା ନାହିଁ? ଟିକେ ଜଲ୍ଦି ଚାଲ।
ଏହା କହି ଦୁହେଁ ଆଗକୁ ଆଗକୁ ଚାଲିଲେ। ଏମିତି ବହୁତ ବାଟ ଚାଲିଲେ, ହେଲେ ଜଙ୍ଗଲ ସରିଲା ନାହିଁ।
ହରିଣ ଭାଇ, ମତେ ଲାଗୁଛି ଆମେ ସନ୍ଧ୍ୟା ପୂର୍ବରୁ ଆମ ଘରେ ପହଞ୍ଚି ପାରିବା ନାହିଁ। ଏବେ ତ ସନ୍ଧ୍ୟା ହେଲାଣି, ଜଙ୍ଗଲ ବି ସରୁନି। ଜଲ୍ଦି ଟିକେ ଚାଲ।
ଛେଳିର କଥା ଶୁଣି ହରିଣ କହିଲା,
ମୁଁ ଯାଉଛି ତ ଆଉ କଣ, ମୁଁ କଣ ଛିଡା ହୋଇଛି? ମୁଁ ଯେତିକି ଚାଲିବା କଥା ଚାଲୁଛି। ଏ ଜଙ୍ଗଲ ତ ସରୁନି। ଆମେ ଗୋଟେ କାମ କରିବା, ଦେଖିବା ଏ ଆଖପାଖରେ କେଉଁଠି ଘର ଥିବ। ସେ ଘରେ ଆମେ ଆଜି ରାତିଟା ବିତେଇ ଦବା। କାଲି ସକାଳ ହେଲେ ଘରକୁ ଫେରିଯିବା ଆଉ, ନା କଣ କହୁଛୁ ଛେଳି ଭାଇ?
ଛେଳି କହିଲା,
ଏ ନିର୍ଛାଟିଆ ଜଙ୍ଗଲରେ ଆମ ପାଇଁ ରହିବାକୁ ଘର କେଉଁଠୁ ଆସିବ? ଘର ତ ଜଙ୍ଗଲ ପାର ହେଲେ ଆସିବ ନା। ହଉ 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 ହଉ, ଚାଲ ଦେଖିବା, ଯଦି ଘର ମିଳିବ ରହିଯିବା, ଆଉ କଣ।
ଏହା କହି ଦୁହେଁ ଆଗକୁ ଆଗକୁ ଚାଲିଲେ। ଚାହୁଁ ଚାହୁଁ ରାତି ହୋଇଗଲା, ହେଲେ ହରିଣ ଓ ଛେଳି ଦୁହେଁ ଜଙ୍ଗଲ ପାର ହେଇପାରିଲେ ନାହିଁ।
ଛେଳି ଭାଇ, ମତେ ଲାଗୁଛି ଆମେ ଭୁଲ ବାଟରେ ଯାଉଛେ। ଆମେ ଆଗକୁ ନ ଯାଇ ଏଇଠି ରହିଗଲେ ଭଲ ହେବ। ଦେଖେ, ଏଇଠି ଆମେ କେମିତି କଣ ରହିବା।
ହରିଣର କଥା ଶୁଣି ଛେଳି କହିଲା,
ଆରେ ହରିଣ ଭାଇ, ଆମେ ରହିବାକୁ ଜାଗା ମିଳିଗଲା। ଏଇ ଦେଖ, ଆଗରେ ଗୋଟିଏ ଘର ଦେଖାଯାଉଛି। ଆଜି ଆମେ ଏଇଠି ରହିଯିବା, ନା କଣ କହୁଛ? ଚାଲ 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 ଚାଲ।
ଏହା କହି ଦୁହେଁ ଯାଇ ସେ ଘରର ପାଖରେ ପହଞ୍ଚିଗଲେ।
ଆରେ ହରିଣ ଭାଇ, ଇଏ କୋଉ ପୁରୁଣା ଘର ଭଳିଆ ଲାଗୁଛି। ଇଏ ଘର ବହୁତ ଦିନ ହେଲା ଏ ଜଙ୍ଗଲରେ ଅଛି। ହେଲେ ଆମେ ଆସିଲା ବେଳେ ତ କାହିଁ ଏ ଘର ଦେଖିନେ? ହେଁ?
ହରିଣ କହିଲା,
ଆରେ ମୂର୍ଖ, ଆମେ ଭୁଲ ବାଟରେ ଆସିଛେ। ଆମେ ଠିକ ବାଟରେ ଆସିଥିଲେ ଘର କାହିଁ ଦେଖିଥାନ୍ତେ? ଆମେ କଣ ଗଲା ବେଳକୁ ଏଇପଟେ ଯାଇଥିଲେ? ଆମେ ଅଲଗା ବାଟରେ ଯାଇଥିଲେ ନା ଆଉ। ଚାଲ ଚାଲ, ଘର ଭିତରୁ ଚାଲ, ବେଶୀ କଥା କହନା।
ଏହା କହି ଦୁହେଁ ସେ ଘରର ଭିତରକୁ ଗଲେ। ଘରର ଭିତରକୁ ଯାଇ ଦେଖିଲେ ସେ ଘରେ ବହୁତ ଫଳମୂଳ ରଖା ହୋଇଛି। ଏହା ଦେଖି ଛେଳି କହିଲା,
ଆରେ ହରିଣ ଭାଇ, ମତେ ଲାଗୁଛି ଇଏ ଘରେ କିଏ ରହୁଛି, ନହେଲେ ଇଏ ଫଳମୂଳ କାହିଁ ରଖିଥାନ୍ତା? ପୁରା ତାଜା ତାଜା ଫଳ। ହେଁ? ଚାଲ, ଆମେ ଆଜି ଏ ଫଳ ଖାଇ ରାତିଟା କାଟିଦବା, ନା କଣ କହୁଛ?
ହରିଣ କହିଲା,
ଛେଳି ଭାଇ, ମତେ କେମିତି କେମିତି ଲାଗୁଛି। ଇଏ ଘରେ ଏତେ ତାଜା ତାଜା ଫଳ ଥୁଆ ହେଇଛି, ହେଲେ ଇଏ ଘରର ମାଲିକର ଦେଖା ନାହିଁ। ଏତେ ରାତି ହେଲା କରୁଛି କଣ?
ହରିଣର ମୁହଁରୁ କଥା ସରିଛି କି ନାହିଁ, ସଙ୍ଗେ ସଙ୍ଗେ ଶୂନ୍ୟରେ କିଏ ଗୋଟେ କହିଲା,
ଏ, ତମର ରହିବାର ଅଛି ତ ରୁହ, ନହେଲେ ଚାଲିଯାଅ। ବେଶୀ ମୁଣ୍ଡ ଖେଳେଇବା ଦରକାର ନାହିଁ। ମୁଁ ଯେପର୍ଯ୍ୟନ୍ତ ଘରକୁ ନ ଫେରିଛି, ତୁମେ ଏଇ ଘରେ ରହିବ। ଯଦି ବେଶୀ ଚାଲାକି କରିବ, ତାହେଲେ ମୁଁ ତମକୁ ଛାଡ଼ିବିନି। ମୁଁ ତୁମକୁ ଗୋଟା ଗିଳିଦେବି।
ଏମିତି ଶୂନ୍ୟରୁ କିଏ ଗୋଟେ କହୁଥିବାର ଶୁଣି ହରିଣ ଓ ଛେଳି ଦୁହେଁ ବହୁତ ଡରିଗଲେ।
ଆରେ ହରିଣ ଭାଇ, ଏ ଘରେ ଭୂତ ରହୁଛି ରେ। ଆମେ ଭୂତ ଘରକୁ ଆସିଗଲେ। ଏବେ କଣ କରିବା? କେମିତି ଏ ଘରୁ ବାହାରିବା?
ଛେଳି ହରିଣକୁ ଏମିତି କହୁଥିବା ସମୟରେ ହଠାତ୍ ସେ ଘର ଭିତରୁ ଗୋଟିଏ ଭୂତର ହାତ ବାହାରିଲା।
ଛେଳି ଭାଇ, ମତେ ବହୁତ ଡର ଲାଗୁଛି। ହେଲେ ଆମେ ଏମିତି ଡରିଲେ ହବନି। ଆମେ ଆମ ଭିତରେ ସାହସ ବାନ୍ଧି ରହିବାକୁ ପଡିବ, ବୁଝିଲୁ? ଏ ଟାଇମରେ ଆମେ ଯଦି ବାହାରକୁ ଯିବା, ତାହେଲେ ବାହାରେ ଆଉ କେତେ ଭୂତ ନ ବାହାରିବେ।
ହରିଣ ଛେଳିକୁ ଏମିତି କହୁଥିବା ସମୟରେ କିଏ ଗୋଟେ ଆସିବାର ଶବ୍ଦ ଶୁଭିଲା।
ଛେଳି ଭାଇ, ମତେ ଲାଗୁଛି ଇଏ ଘର ଭିତରକୁ ସେ ଭୂତ ଆସୁଛି। ଏବେ ଆମେ ଡରିଲେ ହବନି। ଆମେ ଡରିଲେ ଭୂତ ଆମକୁ ବେଶୀ ଡରେଇବ। ଆମକୁ ଆମ ମନ ଭିତରେ ସାହସ ବାନ୍ଧି ରହିବାକୁ ପଡିବ। କିଛି ନା କିଛି ଉପାୟ ନିଶ୍ଚିତ ମିଳିବ, ବୁଝିଲୁ ନା ନାହିଁ?
ତାପରେ ଭୂତ ଆସି ସେମାନଙ୍କ ପାଖରେ ପହଞ୍ଚିଗଲା।
ହରିଣ ଭାଇ, ଇଏ ଭୂତ ନୁହଁରେ, ଭୂତୁଣୀଟା।
ତାପରେ ଭୂତୁଣୀ ସେମାନଙ୍କର କ'ଣ ଅବସ୍ଥା କରିଥିବ, ତାହା ଦେଖିବେ ଆପଣମାନେ ପାର୍ଟ 2ରେ। ଆଜ୍ଞା ହଁ ସାଙ୍ଗମାନେ, ଏ ଗପଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଏ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ। ଆଉ ହଁ, କମେଣ୍ଟ ମାଧ୍ୟମରେ ଜଣାଇବେ ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା। ଆଉ ହଁ, ଏ ଭିଡ଼ିଓଟିକୁ ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ବହୁତ ମାତ୍ରାରେ ସେୟାର କରିବେ। ଆଉ ହଁ, ଏ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଏ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଟିପି ଅଲ୍ରେ ସିଲେକ୍ଟ କରିବାକୁ ଜମା ବି ଭୁଲିବେ ନାହିଁ। ତ ରହୁଛି ସାଙ୍ଗମାନେ, ଦେଖା ହେବା ଆଉ ଏକ ନୂଆ କାହାଣୀ ସହିତ। ଏଥି ସମୟ ପାଇଁ ବିଦାୟ ଦିଅନ୍ତୁ। ଧନ୍ୟବାଦ।